ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣା, ଆଜି ସରକାରଙ୍କୁ ରିପୋର୍ଟ ଦେବେ ବରଗଡ଼ ଜିଲ୍ଲାପାଳ। ଏଣେ ବୃନ୍ଦାଙ୍କ ଅସୁସ୍ଥ ପତ୍ନୀଙ୍କ ଚିକିତ୍ସା ପାଇଁ ଘରେ ପହଞ୍ଚିଲା ମେଡିକାଲ ଟିମ୍। ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ରାଜଭବନ ଆଗରେ ବିଜୁ ମହିଳା ଜନତା ଦଳର ଧାରଣା। ସେପଟେ ଚାଷୀ ପାଇଁ ବରଗଡ଼ରେ ରାସ୍ତାକୁ ଓହ୍ଲାଇବ କଂଗ୍ରେସ, ରାଜଧାନୀରେ ବିଜେପିର ଆନ୍ଦୋଳନ। ଭୁବନେଶ୍ୱରରେ କେନ୍ଦ୍ର ପାନୀୟ ଜଳ ଏବଂ ପରିମଳ ରାଷ୍ଟ୍ରମନ୍ତ୍ରୀ ଏସ୍ ଏସ୍ ଆଲୁୱାଲିଆ କହିଲେ, ପାନୀୟ ଜଳ ଯୋଗାଣରେ ଓଡ଼ିଶା ଜାତୀୟ ହାରଠାରୁ ପଛରେ। କମୁନାହିଁ ହାତୀ ମଣିଷ ମୁହାଁମୁହିଁ। ଢେଙ୍କାନାଳ କାଉଁରିଆପାଳରେ ହାତୀ ଆକ୍ରମଣରେ ଜଣେ ମୃତ। ଏପଟେ ଖୋର୍ଦ୍ଧା ମଞ୍ଜରିଆପାଟଣାରୁ ଉଦ୍ଧାର ହେଲା ଛୁଆ ହାତୀ। ଆସନ୍ତା ଶିକ୍ଷାବର୍ଷରୁ ବଲାଙ୍ଗୀର ଏବଂ ବାଲେଶ୍ୱର ମେଡିକାଲ କଲେଜରେ ଆରମ୍ଭ ହେବ ପାଠପଢ଼ା। ଏମ୍ସିଆଇର ଭିତ୍ତିଭୂମି ଯାଞ୍ଚ, ମନ୍ତ୍ରୀ କହିଲେ ରହିଛି ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା। ଏବଂ ଆଜି ପଞ୍ଚୁକ ଚତୁର୍ଦ୍ଦଶୀ, ଲକ୍ଷ୍ମୀ ନୃସିଂହ ବେଶରେ ଦର୍ଶନ ଦେବେ ମହାପ୍ରଭୁ। କାଲି ଡଙ୍ଗାଭସା ପୂର୍ଣ୍ଣମୀ ଲାଗି ପ୍ରସ୍ତୁତି ଜୋରଦାର। ସେପଟେ ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ଲାଗି ହେଲା ଗଜଭୋଗ।